ମୁଁ ବାହା ହେଇଥିଲି ସନ୍ତୋଷ କୁମାର ସମ୍ପତ୍ତିକି। ମୋର 2013 ମେ 7 ତାରିଖ ମୁଁ ମ୍ୟାରେଜ୍ କରିଥିଲି। 2013 ମେ 7 ତାରିଖରେ ମୋ ସ୍ୱାମୀ ମୋତେ ମ୍ୟାରେଜ୍ କରିଥିଲେ। ମୁଁ ବାହାଘର ମନା କରୁଥିଲି। ଆମ ଘର ଲୋକ କହିଲେ ଏବେ ବାହାଘର ହେଇପାରିବନି, ଆମକୁ କିଛି ଟାଇମ୍ ଦିଅ। ଜମା ଟାଇମ୍ ଦେଲେନି ମୋତେ। ବାହାଘର ସରିଲା ପରେ ଏମାନେ ସବୁ ମୋ ସ୍ୱାମୀ ଆସ୍ତେ ଆସ୍ତେ ମୀରା ପରିଡ଼ା ପାଖରେ ରିଲେସନ୍ ରଖିଥିଲେ ବୋଲି ମୁଁ ଜାଣିନଥିଲି। ଗଣମାଧ୍ୟମରେ ସବୁ ମୋ ନାଁରେ ମିଛ ପ୍ରଚାରଣ କରୁଛନ୍ତି। ସବୁ ମୀରାର ଚାଲିତା, ମୋ ସଂସାର ଭାଙ୍ଗିଛି ମୀରା ପରିଡ଼ା। ଆଜି ବି କହୁଛି, ଯଦି ମୀରା ପରିଡ଼ା ଜଣେ ସୋସିଆଲ ୱାର୍କର, ମୋ ସ୍ୱାମୀକି ନେଇ ମୋତେ ପାଖରେ ଛାଡ଼ିଦଉ।
ମାନେ ଜଣେ କ୍ୟାନ୍ସର ପେସେଣ୍ଟକୁ ଭଲ କରିବା କ'ଣ ଭୁଲ?
କ୍ୟାନ୍ସର ପାଇଁ 10 ବର୍ଷ ମୋ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି। ତାଙ୍କର ଦେହ ଖରାପ, କାହାର କେତେବେଳେ ଦେହ ଖରାପ କିଏ କହେ ନା। ଯଦି ମୋ ସ୍ୱାମୀ ପାଖରେ, ମୀରା ପରିଡ଼ା ପାଖରେ ମୋ ସ୍ୱାମୀ ରହିଲେ, ତାହେଲେ ସ୍ୱାମୀ ବୁଝିଲେ।
ସାର୍, କ'ଣ ହେଲା ଆକ୍ଚୁଆଲି? ଆପଣ ଆଜି କାନ୍ଦିଲେ କ'ଣ ପାଇଁ? କ'ଣ ହେଇଛି? ମାନେ କାହିଁକି ହସ୍ପିଟାଲ ଭିତରେ ଏଭଳି ଭାବେ ଘଟଣା ଘଟିଲା, କ'ଣ ହେଲା?
ପାଣି ଟିକେ ଦିଅ। ପାଣି ଦିଅନ୍ତୁ, ପାଣି ଦିଅନ୍ତୁ।
ସିକ୍ୟୁରିଟି ଡାକ,
ବବୁଲୁ ଡାଇନିଂରେ ଅଛନ୍ତି ଦିଦି। ପାଣି
ଡାକ, ଡାକ ତମେ।
ମ୍ୟାଡାମ, ଆପଣଙ୍କୁ ସେ କହିଥିଲେ ତାଙ୍କ ସ୍ୱାମୀଙ୍କୁ ସେ ଫେରେଇ ଦେବେ ବୋଲି?
ମୁଁ ଆଜି ଆସିଲି, ମୋତେ ତ ବମ୍ବେରେ ମୋ ସ୍ୱାମୀ ରହିଥିଲେ, ମୁଁ ତ ଟାଟା ମେମୋରିରେ, ମୁଁ ତ ଜାଣିନି। ମୁଁ କିଛି ମୋତେ ଠିକ୍ ଆଡ୍ରେସ୍ ଦେଇନଥିଲେ, ମୁଁ କେମିତି ଯିବି? ମୋ ସ୍ୱାମୀ
ନେଇଯା ବୋଲି କହିଥିଲେ ଆସିକି?
ମୋତେ ନେଇକି ଯିବା ଗଣମାଧ୍ୟମରେ କହିଲେ କ'ଣ ହେବ? ମୋ ସ୍ୱାମୀକି ଆଜି ମୋତେ ନେଇକି ମୋ ସ୍ୱାମୀକି ପଠେଇ ମୋ ଘରୁ ମୋତେ ନେଇକି ଯାଉନାହାନ୍ତି, ମୁଁ ଯିବି? ମୋତେ ଆଜି ମୋ ମରଣର ବିପଦ ଅଛି। ମୋତେ 8ଟା ଟାଇମ୍ ସାଂଘାତିକ ମର୍ଡ଼ର ଆସୁଛି, ତୋତେ ବିଚ୍ ରାସ୍ତାରେ ଆମେ ହାଣିବୁ ମାରିବୁ ବୋଲି। ଲୋକମାନେ ମୀରା ପରିଡ଼ା କାହାକୁ କହିଛି କେଜାଣି ମୁଁ ଜାଣିନି। ଧମକ ଆସୁଛି, ତୁ ସାଇଟ୍ ହେଇଯା, 10 ଲକ୍ଷ ନେଇକି ସାଇଟ୍ ହେଇଯା। 10 ବର୍ଷ ହେଲା ମୀରା ପରିଡ଼ା କହୁଛି ମୋ ପାଖରେ ରହିଛି, ମୁଁ ତାର ସ୍ତ୍ରୀ, ମୁଁ ତାର ସ୍ତ୍ରୀ, ତୁ ସାଇଟ୍ ହେଇଯା।
ଆପଣଙ୍କୁ ସେ ପଇସା ଯାଚିଛନ୍ତି?
ମୋତେ ଫ୍ୟାମିଲି କୋର୍ଟରେ, ମହିଳା କମିଶନରେ ମୋତେ ଯାଚିଛି। ଗୋଟେ ଜାଗା ଘର କରିକିରି ପଇସା ଦେବ ବୋଲି ମୁଁ ନେଇନଥିଲି। ମୋ ସ୍ୱାମୀ ପାଖରେ ରହିବି ବୋଲି ମୁଁ ତାଙ୍କ ପାଖରେ କହିଥିଲି।
ସେ ବର୍ତ୍ତମାନ ସ୍ୱାମୀ ତ କହୁଛନ୍ତି ମୁଁ ଡିଭୋର୍ସ ଦେଇଛି ବୋଲି।
ମୋତେ ଡିଭୋର୍ସ କ'ଣ? ୱାନ୍ ସାଇଡ଼୍ ଡିଭୋର୍ସଟା କ'ଣ ଡିଭୋର୍ସ ଭାଇମାନେ? ମୋ ଘର ବାଲି ସାହି, ସେମାନେ ଦେଇଛନ୍ତି ଗୌଡ଼ବଡ଼ା ସାହି ଆଜ୍ଞା। ସେଇଟାକୁ ପୁରୀ ଓକିଲ ପାଖରେ ମୁଁ ଯେତେବେଳେ 2018ରେ କାଗଜ ପାଇଲି, ମୁଁ ସେଇଟାକୁ ଓକିଲ ପାଖକୁ କହିକିରି ମୁଁ ସେଇଟାକୁ କରିଥିଲି। ମୀରା ପରିଡ଼ା ତ ପଇସା ଅଛି, ମୀରା ପରିଡ଼ା ବଳ ଅଛି, ମୋର ତ କେହି ନାହିଁ। ମୁଁ 2018ରେ ଯେତେବେଳେ କାଗଜ ପାଇଲି, ମୁଁ ଲଢ଼େଇ କରୁଛି। 2018ଠୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛି। ମୁଁ ଏତେ ପଇସା କେଉଁଠୁ ଆଣିବି? ମୁଁ କେବଳ କହିଥିଲି ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋ ସ୍ୱାମୀ ପାଖରେ ସେବା କରିବି। ମୀରା ପରିଡ଼ା ଘରୁ ବହୁତ ଥର ଯାଇଛି।
ଏବେ ଦେଖା କରିବାକୁ ଦେଲେ କି ସେ?
କିନ୍ତୁ ସ୍ୱାମୀ ଚାହୁଁନାହାନ୍ତି, ଆପଣ ରହିବା ପାଇଁ ଚାହୁଁଛନ୍ତି, ସ୍ୱାମୀ କିନ୍ତୁ ଚାହୁଁନାହାନ୍ତି।
ସ୍ୱାମୀ କେମିତି ଚାହିଁବ? ମୀରା ତାର ଭାରି ଚାଲତା। ମୀରା ଇଆଡ଼େ ମୋ ସ୍ୱାମୀକି ଶିଖେଇ ଦେଉଛି, ତୁ ଏଇଆ କରିବୁ, ତୁ ସେଇଆ କହିବୁ, ତମେ କହିବ ଯେ ସିଏ ଯଦି ଆସିବ ମୁଁ ସୁଇସାଇଡ଼୍ କରିବି ବୋଲି। ମୀରା ମୋ ସ୍ୱାମୀକି ଆଗ ଚାଲତାରେ ଶିଖେଇ ଦେଇଛି।
ଆପଣ ଏବେ ଦେଖା କଲେ କି ଆପଣଙ୍କ ସ୍ୱାମୀକୁ?
ମୁଁ ଦେଖିବାକୁ ଗଲି, ମୀରା ମୋତେ ଚାଲତାରେ ଗୋଟେ ଜରି ଗୋଟେ ମୋତେ ଥୋଇଦେଲେ, କହିଲେ ନେଇଯା, ତୋ ସ୍ୱାମୀ ଆଜିଠୁ ତୋର, ଆଉ ମୋତେ ଆ ଭିତରେ କହିବିନି, ମୁଁ ଯାଉଛି। ପୁଣି କହିଲେ ଯେ ଯେବେ ଯାହା ହବ ତୁ ବୁଝିବୁ, ଆଉ ମୋତେ କହିବୁନି। ଆଜ୍ଞା ଭାଇମାନେ କୁହନ୍ତୁ, ମୋ ସ୍ୱାମୀ ପାଖକୁ ମୁଁ ଆସିଲେ ମୋ ସ୍ୱାମୀର ଯାହା ହବ ମୁଁ ବୁଝିବି ବୋଲି ମୋ ସ୍ୱାମୀ।
ଏଠି ଫାଣ୍ଡିକି ଆସିଲି। ଅନିମା ପ୍ରଧାନ ନାଁରେ ମୁଁ ତାକୁ ମ୍ୟାରେଜ୍ କରିଥିଲି। ତାକୁ ଡିଭୋର୍ସ ଦେଲା ପରେ ମୁଁ ବର୍ତ୍ତମାନ ତା ନାଁରେ ଆସି କେସ୍ ଦେଲି। କାଲି ଯେଉଁ ମେଡ଼ିକାଲରେ ମୁଁ ମେଡ଼ିକାଲରେ ପଡ଼ିଲା ବେଳେ ମୋତେ ଯାଇକି ଯେଉଁ ମିଡ଼ିଆ ଫିଡ଼ିଆ ମୁଁ ନେଇକି ମୋ ସେ ଭିତରେ ଯେଉଁ ହେଇକି ଯେଉଁ ତ ଭିଡ଼ା ଭିଡ଼ି କରିକି ଇଏ କରି ସିଏ କରି ମିଛରେ ଏଠି ପ୍ରହସନ କରୁଛୁ, ତୋ ବୋଉକୁ ଯେମିତି ମାରିଥିଲି ତୋତେ ସେମିତି ମାରିଦେବି, ଆଉ ଏଠି ପ୍ରହସନ ମିଛରେ ପ୍ରହସନ ଚଲାଉଛୁ, ହଁ କିଏ ଏଠି ଆସୁଛି ଦେଖିବା। ଆଉ ଏହା କହିକି ମୋତେ ହେଲା ମୁଁ ସେଇ କଥା ଲେଖିକି ଏଫଆଇଆର୍ ଦେଇଛି। ସେ ମୁଁ ଆଇନ ଛାଡ଼ି ଦେଇଛି, ସେ ଯାହା କରିବେ ଯାହା ଡିସାଇଡ଼୍ କରିବେ। ଆଉ
ଯେତେବେଳେ ଜଣେ ଅସୁସ୍ଥ ଥାଏ, ହସ୍ପିଟାଲରେ ଚିକିତ୍ସା ହେଉଥାଏ, ପରିବାର ଲୋକଙ୍କ କାମ ହେଲା ତାକୁ କେମିତି ସହାନୁଭୂତି ଦେବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆପଣଙ୍କ ଯୋଉ ପୂର୍ବତନ ସ୍ତ୍ରୀ ରହିଛନ୍ତି ଯିଏ, ସେ ଆପଣଙ୍କ ବିରୁଦ୍ଧରେ ଆସୁଛନ୍ତି। ଆପଣ
ପୂର୍ବତନ ସେ ଥିଲା, ମୁଁ ତାକୁ ଡିଭୋର୍ସ ଦେଇଛି।
କଣ କହିବେ ତାଙ୍କ ଭଳିଆ ବ୍ୟବହାର?
ମୁଁ ତାଙ୍କ ସିଏ ତ ସେଇଭଳିଆ, ମୁଁ କ'ଣ କହିବି? ଆପଣ ଯେତେବେଳେ ତାର ବାଇଟ୍ସ ନେବେ, ତା ବିଷୟରେ ବୁଝିବେ, କହିବେ। ସିଏ ଦେଖିବାକୁ ଗୋଟେ ପ୍ରକାର, କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରକାର।
ଆଚ୍ଛା, ଡିଭୋର୍ସ ଦେଲା ପରେ ବି ସେ କେମିତି ଆପଣଙ୍କ ଉପରେ ସ୍ୱାମୀର ଅଧିକାର ଜାରି କରୁଛନ୍ତି?
ସେଇ ତ କଥା, କେମିତି ଆସୁଛି, କ'ଣ କରୁଛି? ମୁଁ ତ ଏଇଟା କରୁଛି, ଆଇନ କାନୁନ କେମିତି ଇଏ ହେଉଛି, ମାନେ କୋର୍ଟକୁ ସେ ଅବମାନନା କରୁଛି। 28 ତାରିଖରେ ମୋର ଅଛି ଡେଟ୍ ଅଛି, 28 ତାରିଖ ଫାଇନାଲ ଡେଟ୍ ଅଛି। 10 ଲକ୍ଷ ଟଙ୍କା ନେବ ବୋଲି ତା ଓକିଲ ମୋ ଓକିଲ ବସି ଫାଇନାଲ ହେଇଛି, ରିପୋର୍ଟ ହେଇଛି କୋର୍ଟରେ। ମୁଁ 10 ଲକ୍ଷ ଟଙ୍କା ଡିଡି ଦେବି 28 ତାରିଖ ଦିନ। 28 ତାରିଖ ଅଛି, 16 ତାରିଖରୁ ଏ ମିଡ଼ିଆରେ ପାଲା ଚାଲିଛି ତାର।
ସେ କଣ ଅଧିକା ପଇସା ଡିମାଣ୍ଡ କରୁଛନ୍ତି କି?
ନାଇଁ,
ଏଠି
ବଦନାମ।
ସିଏ ମତେ ସିଏ ମୀରା ପରିଡ଼ା ନାଁରେ ବଦନାମ କରୁଛି।
ପଇସା
ମୀରା ପରିଡ଼ା ଗୋଟେ ସୋସିଆଲ ଲାଇଫ ଯେମିତି ତା ନାଁରେ ବଦନାମ କଲେ କାଳେ ସେ ମତେ ପଇସା ଦେଇଦେବେ କି, ସେ ମୀରା ପରିଡ଼ା ନାଁରେ ବଦନାମ କରୁଛି।
ଆଚ୍ଛା ଅଶୋକ ବାବୁ, ଆପଣ ଆଜି କେମିତି ମେଡିକାଲରୁ ଡିସଚାର୍ଜ ହେଲେ ଆଉ କାଲିଠୁ ଆପଣଙ୍କ ସ୍ତ୍ରୀଙ୍କ ଦାୟିତ୍ୱରେ ମୀରା ପରିଡ଼ା ଆପଣଙ୍କୁ ଦେଇକି ଯାଇଥିଲେ?
ଆଚ୍ଛା, ଆପଣଙ୍କର
ମତେ ତ ମେଡିକାଲ ଛାଡୁନଥିଲେ। ମୁଁ ସେଇଠୁ ବାଧ୍ୟ ହେଇକି ମୀରାକୁ ଫୋନ୍ 10-20 ଥର ଫୋନ୍ କଲି। ମୁଁ ସମସ୍ତେ ଇଏ କଲି, ମୁଁ ଫୋନ୍ କଲି ଲାଷ୍ଟକୁ ଜନମାନ୍ୟତାର ଇଏକୁ ଶୁଭ ମ୍ୟାଡ଼ାମକୁ ଫୋନ୍ କଲି, ସିଏ ଆସିଲେ। ମୁଁ କହିଲି ଟିକେ ତମ ମାଆକୁ ଫୋନ୍ କର, ସେ ଆସନ୍ତୁ, ମେଡିକାଲ ଛାଡ଼ନ୍ତୁ। ମୀରା ମ୍ୟାଡ଼ାମ ସାଇନ୍ କଲେ ଏଇ ମେଡିକାଲରେ ମୋତେ ଛାଡ଼ିବେ।
ବୁମ୍ ଟିକେ ତଳକୁ କର।
ସେଇଠୁ ମୀରା ବହୁତ କଷ୍ଟରେ ଆସିଲା ପରେ ମେଡିକାଲ ସାଇନ୍ କଲା ପରେ ମୋତେ ଛାଡ଼ିଲା କ'ଣ, ମୁଁ ଏଇନା ଆସିଲି ଫାଣ୍ଡିରେ କେସ୍ ଦେବାକୁ।
ଅଶୋକ ବାବୁ, ଆଉ ଗୋଟେ କଥା, କାଲି ରାତିରେ ଆପଣଙ୍କ ବନ୍ଧୁ ଆପଣଙ୍କୁ ଛାଡ଼ି ଦେଇ ଯାଇଥିଲେ ଆପଣଙ୍କ ସ୍ତ୍ରୀ ହେଫାଜତରେ। ତ କାଲି ରାତିଟି କେମିତି କଟିଲା ଆପଣଙ୍କର?
ସିଏ ଯେତେବେଳେ ମୀରା ତାଙ୍କୁ ମୋ ପାଖରେ ଛାଡ଼ିକି ଗଲେ, ସେ ମିଡ଼ିଆ ସେଇଠି ଅଛନ୍ତି, ସେ ଦୌଡ଼ିକି ପଳେଇଛି।
ଆଜ୍ଞା।
ଦୌଡ଼ିକି ପଳେଇ ଆସି ମେଡିକାଲ ଆଗରେ ମିଛରେ ପଡ଼ିକି ଏଠି କ'ଣ ଆଡମିସନ ହେଇକି ରାତିରେ ରାତି ରାତି କ'ଣ ପୁରୀ ପଳେଇଛି ମୁଁ ଶୁଣିଲି। ମୁଁ ତା ଭାଇ ସକାଳେ ଫୋନ୍ କରିଥିଲା, ଅନିମା ଘରେ ଅଛି ବର୍ତ୍ତମାନ, ସେ ଆମ ପାଖକୁ ଆସିଥିଲା ବୋଲି ମୁଁ ଶୁଣିଲି। ପୁରୀ ଅଛି, ମୁଁ ତା ସାଙ୍ଗେ କଥା ହେଇନି, କିଛି ହେଇନି, ସେ ପୁରୀରେ ଅଛି ବୋଲି ମୁଁ ଶୁଣିଲି।
ଏ ପଛରେ, ଅନ୍ୟଙ୍କ ପଛରେ ଆଉ କିଏ ଅଛନ୍ତି କି?
ମୁଁ ସେ କଥା କହିପାରିବିନି କିଏ ଥିବ, ତାକୁ ପଚାରିଲେ ସିଏ କହିବ।
କଣ ଆପଣ ଚାହୁଁଛନ୍ତି?
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ନ୍ୟାୟ
ମୁଁ କିଛି ନାହିଁ, ମୁଁ ବର୍ତ୍ତମାନ ମୋତେ ମୋ ନ୍ୟାୟ ଚାହୁଁଛି। ମୁଁ କିନ୍ତୁ ଅନିମାଠୁ ମୁକ୍ତି ପାଇଁ ସେଇଟା ମୋର ହେଉଛି ପ୍ରଥମ ଇଏ।
ଛାଡ଼ପତ୍ର କେବେ, କେଉଁ ତାରିଖରେ ଆପଣଙ୍କର?
ଛାଡ଼ପତ୍ର 2017ରେ ହେଇଛି।
ଆପଣ ବର୍ତ୍ତମାନ
2017ରେ। ଏବେ କଣ କେସ୍ର ଷ୍ଟାଟସ କଣ ଅଛି ଡିଭୋର୍ସ?
ସାଟର 28 ତାରିଖ ଡେଟ୍ ଅଛି, 10 ଲକ୍ଷରେ ଫାଇନାଲ ହେଇଛି, 10 ଲକ୍ଷ ଟଙ୍କା।
ଯେ ଆପଣଙ୍କୁ କ୍ୟାନ୍ସର ହେଇଥିଲା, ଆପଣଙ୍କର ଆର୍ଥିକ ଅବସ୍ଥା ଏବେ କେମିତି, ଆଉ ଆପଣ କଣ ସତରେ ତାଙ୍କୁ ଆଲିମନି ଦେବେ?
ଆଜ୍ଞା, ମୁଁ କ୍ୟାନ୍ସର ରିପୋର୍ଟ ଦେଇନି, ଯେହେତୁ ଗୋଟେ ଝିଅଟା କାହିଁ ବେକାର ହବ, କ'ଣ କରିବ କ'ଣ ନାହିଁ, ସେଥିପାଇଁ ଛାଡ଼, ଭଗବାନ ଉପରେ ଅଛନ୍ତି, ସିଏ ବୁଝିବେ। ମୁଁ ସେ ଝିଅର ଯେମିତି ଲୁହ ନ ପଡ଼ୁ ମୋ ଉପରେ, ମୁଁ ଛାଡ଼, ସେ ଯାହା ତ ଭୁଲ କରିଛି, ତା ସହିତ ବୋଉ ମରିଯାଇଛି, ହେଇଛି, ବହୁତ ହେଇଛି, ଛାଡ଼, ମୁଁ ସେଗୁଡ଼ା କହିବିନି, ଆମ ଘର ଲୋକ ଘରେ କହିବେ ସମସ୍ତେ। ତେଣୁକରି ସେଥିପାଇଁ ମୁଁ କହିଲି ହଉ ନଉ 10 ଲକ୍ଷ, ମୁଁ ଦେଇନି। ମୁଁ ବର୍ତ୍ତମାନ କାଲି ସୋମବାର କୋର୍ଟ ଖୋଲେ କ୍ୟାନ୍ସର ରିପୋର୍ଟ ସବୁ ନେଇ କୋର୍ଟରେ ରିପୋର୍ଟ କରିବି।
ଯେ ଏଇ ଯୋଉ 10 ଲକ୍ଷ ଆପଣ ଦେବେ,
ଆଜ୍ଞା,
କୋଉଠୁ ଆଣିବେ?
ଆପଣଙ୍କୁ କଣ କଷ୍ଟ ଲାଗୁନି?
ମତେ ବହୁତ କଷ୍ଟ ଲାଗୁଛି, ମୁଁ କ'ଣ କରିବି?
ଆଚ୍ଛା, 10 ଲକ୍ଷ କୋଉଠୁ ଆଣିବେ?
ମୁଁ ରଖିଥିଲି ମୋର ଚେନ୍ ଫେନ୍ ସବୁ ଯାହା ଥିଲା ସବୁ ବନ୍ଧା ପକେଇକି ସବୁ ନେଇକି 10 ଲକ୍ଷ ଟଙ୍କା ଯୋଗାଡ଼ କରୁଛି, ନେଇକି ଦେବି ବୋଲି।
ଆପଣଙ୍କ ସ୍ତ୍ରୀଙ୍କୁ ଆଲିମନି ଦେଇକି ଭିକ ମାଗିବେ?
ଯାହା ଭାଗ୍ୟରେ ମୋର ଥିବ ମୁଁ ତାହା କରିବି। ମୁଁ ଏଠୁ ମୁକ୍ତି ଚାହୁଁଛି, ଅନିମାଠୁ କେମିତି ମୁକ୍ତି ଚାହୁଁଛି।
ମାନେ ଭିକ ମାଗିବେ ପଛେ କିନ୍ତୁ ସ୍ତ୍ରୀ।
ମୁଁ ଭିକ ମାଗିବ, ତାଠୁ ମୁକ୍ତି ଚାହୁଁଛି।
ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର ଆଉ ମୀରାଙ୍କର ଯୋଉ ବନ୍ଧୁତା ସମ୍ପର୍କ, ଏବେ ବର୍ତ୍ତମାନ କେମିତି, ଏଇଭଳିଆ ସିଚୁଏସନ ପରେ କେମିତି ରହିବ ସମ୍ପର୍କ?
ଏଇଟା ଆପଣମାନେ କୁହନ୍ତୁ, ଆପଣଙ୍କ ସାଙ୍ଗରେ ଏମିତି ହେଲେ ସେ କ'ଣ ହବ? ଯିଏ ଯୁଆଡ଼େ ମୁହଁ ବୁଲେଇବେ, ଯଦି ଗୋଟେ ଲୋକ ମୋତେ ସାହାଯ୍ୟ କରି ଏତେ ବଦନାମ ହବ, ସେ କ'ଣ ମୋତେ ମୋ ପାଖକୁ ଆସିବ? ମୋତେ ଯିଏ ସାହାଯ୍ୟ କରିକି ଏତେ ବଦନାମ ହେଇଛି, ମୋର କ୍ୟାନ୍ସରରେ ଯାଇକି ଏଠୁ ମେଡ଼ିକାଲରେ ମୋତେ ବମ୍ବେରେ ନେଇକି ଟ୍ରିଟମେଣ୍ଟ କରି ଇଏ କଲେ, ଦେଖନ୍ତୁ କେମିତି ଅପରେସନ୍ ହେଇକି କେମିତି ମୋତେ ଭଲ କରି ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ଏଠି ଗୋଟେ ହାଇଡ୍ରୋକ୍ସ ଫାଳେ ନାହିଁ, ଏଇଠୁ କଟା ହେଇଛି ଏମିତିଆ। ଏଇଠି ଦେଖନ୍ତୁ, ଏଇଠି କଟା ହେଇଛି କେମିତିଆ। ଏଇଠି ଦେଖନ୍ତୁ, ଏ କାଖ କେମିତି କଟା ହେଇଛି। ମୋତେ ଯେଉଁ ଲୋକ ନେଇକି ଆସିକି ଏତେ ଦିନ ହେଲା ଭଲ କରି ରଖିଥିଲା, ସେ ଯଦି ଏମିତି ଅପମାନ ଶୁଣିବ, ତାକୁ ମିଡ଼ିଆରେ ଗଣମାଧ୍ୟମରେ ସମସ୍ତେ ତାକୁ କହିବେ। ଲୋକ କେହି ତା କେହି ଗୋଟେ ଲୋକ ବୁଝୁନାହାନ୍ତି ଯେ ଭୁଲ କାହାର। ଲୋକ ସମସ୍ତେ ଦେଉଛି ମୀରାର ଭୁଲ ଦେଉଛନ୍ତି। ଲୋକ ଏକ ଜିନିଷଟା ବୁଝନ୍ତୁ, ସୋସିଆଲ ମିଡ଼ିଆରେ ଲୋକ ଜାଣନ୍ତୁ ଆଉ ଭୁଲ କାହାର। ମୁଁ ତ ଏଇଠି କହୁଛି, ସିଏ ଆମ ଘରେ ଏତେ ଦିନ 11 ବର୍ଷ ହେଲା କୋଉଠି ଥିଲା? ମୋର ବାହାଘର 2013 ହେଲା, 2013 ମେରେ ବାହାଘର ହେଲା। 2014 ଜାନୁଆରୀରେ ମୋ ବୋଉ ତା ନାଁରେ ମହିଳା କମିଶନରେ କେସ୍ ଦେଲେ, ହ୍ୟୁମାନ୍ ରାଇଟ୍ସରେ କେସ୍ ଦେଲେ। 2017ରେ ମୁଁ ଡିଭୋର୍ସ ଅର୍ଡର ପାଇଲି। ତାପରେ ସେ ଯେତେବେଳେ ଡିଭୋର୍ସ ଅର୍ଡର ମାନିଲାନି, ସେ ପୁରୀ କୋର୍ଟରେ ମେଣ୍ଟେନାନ୍ସ କେସ୍ କଲା। ମୁଁ 5,000 ଟଙ୍କା କ୍ୟାନ୍ସର ଅପରେସନ ହେଇ ଆସିଲା ପରେ 5,000 ଟଙ୍କା ମେଣ୍ଟେନାନ୍ସ ବି ଦେଇଛି। ମୁଁ
ଭାଇ, ଆପଣଙ୍କର ପୁଅ,
ଆଚ୍ଛା, ପିଲା ଛୁଆ କେତୋଟି ଆପଣଙ୍କ?
ମୋର ପିଲା ଛୁଆ ନାହିଁ, ମୁଁ ବିନା କୌଣସି ପୁରୀରେ ସଞ୍ଜୀବନୀ ଯାଇକି ୱାଶ କରିଦେଇଛି, ତା ରିପୋର୍ଟ ବି ମୋ ପାଖେ ଅଛି।
ମାନେ ଆପଣଙ୍କ ପିଲାକୁ ସେ ମାରିଦେଲେ?
ମାରିଦେଇଛନ୍ତି।
ସେ ୱାଶ କରିଛି ସଞ୍ଜୀବନୀରେ, ଆପଣ ସଞ୍ଜୀବନୀ ଅଛି, ମୋ ପାଖେ ରିପୋର୍ଟ ଅଛି, ନେଇକି ଆପଣମାନେ ସଞ୍ଜୀବନୀ।